ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଥମ୍ବନେଲ୍ ଦେଖି ଜାଣିଯାଇଥିବେ ଯେ ଆପଣଙ୍କର ଗୋଟେ ନୂଆ ଭ୍ୟାକେନ୍ସି ଆସିଯାଇଛି। ପିଲାମାନେ, ଓଡ଼ିଶା ସବ୍ ଅର୍ଡିନେଟିଭ୍ ଷ୍ଟାଫ୍ ସିଲେକ୍ସନ କମିଶନ ଗୋଟେ ନୂଆ ଭ୍ୟାକେନ୍ସି ଆସିଛି। ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଉପଯୋଗୀ ରହିବ। ତ ଭ୍ୟାକେନ୍ସିଟା ଆପଣ ଆଜି ହିଁ ଦେଖିପାରିବେ, 11 ତାରିଖ ହିଁ ନୋଟିଫିକେସନ ହେଇଛି। ଦେଖନ୍ତୁ, 11 ତାରିଖରେ ଗୋଟେ ସର୍ଟ ଆଡଭର୍ଟାଇଜମେଣ୍ଟ ଦିଆଯାଇଛି। ତା ବିଷୟରେ ଆମେ ଟିକେ ଚର୍ଚ୍ଚା କରିଦେବା। କ'ଣ ପୋଷ୍ଟ ଅଛି, ତାର ଆପ୍ଲାଏ କରିବା ଡେଟ୍ କ'ଣ ରହିଛି ଆଉ କ'ଣ କ'ଣ ଆପଣଙ୍କର ଲାଷ୍ଟ ଡେଟ୍ ରହିବ, ଏ ସମସ୍ତ ବିଷୟରେ ଦେଖିଦେବା। କେତେ ପୋଷ୍ଟ ବାହାରିଛି, ତା ମଧ୍ୟ ଆପଣଙ୍କ ସହିତ ମୁଁ ଆଲୋଚନା କରିଦେବି। ତ ବଢ଼ିଯିବା ଆଜିକାର ଯେଉଁ ନୋଟିଫିକେସନ ଉପରକୁ, ଗୋଟେ ବମ୍ପର ଭ୍ୟାକେନ୍ସି ଉପରକୁ ଯିବା। ଦେଖନ୍ତୁ, ସର୍ଟ ଆଡଭର୍ଟାଇଜମେଣ୍ଟ 11 ମାର୍ଚ୍ଚ 2024, ମାନେ ଆଜି ହିଁ ଆପଣମାନଙ୍କ ନୋଟିଫିକେସନ ଆସିଛି। ଏଥିରେ ଆପଣଙ୍କ ନୋଟିଫିକେସନ କ'ଣ କୁହାଯାଇଛି ପିଲାମାନେ? Invitation of online application for different categories of district cadre post of teachers in government schools under ST and SC development M and BCW department। এই ସମସ୍ତ ଆପଣଙ୍କ ST SC development ଆଉ M and BCW ଡିପାର୍ଟମେଣ୍ଟର ଗଭର୍ଣ୍ଣମେଣ୍ଟ ସ୍କୁଲ, ଆପଣଙ୍କ ସରକାରୀ ସ୍କୁଲରେ ଶିକ୍ଷକଙ୍କର ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ଆପଣଙ୍କର ଜିଲ୍ଲା ୱାଇଜ୍ କେଉଁ ଜିଲ୍ଲାରେ କେତେ ପୋଷ୍ଟ ରହିବ, ତା ବିଷୟରେ ଆପଣଙ୍କର ଡିଟେଲ୍ସ ନୋଟିଫିକେସନ ଆସିଲେ ଆମେ ତାକୁ ବିଷୟରେ ଆଲୋଚନା କରିବା। କିନ୍ତୁ ଆଜିକାର ସର୍ଟ ନୋଟିଫିକେସନ ଆପଣଙ୍କ ଏହି ଆଲୋଚନା ରହିବ ଯେ applications are invited online for filling up of 2629 district cadre post ପିଲାମାନେ ଅଫ୍ ଟିଚର୍ସ। ତେଣୁ ଆପଣଙ୍କର ମେନ୍ ଆପଣଙ୍କର ପ୍ରୋଭିଜନ ରହିବ 2629 ପୋଷ୍ଟ ପିଲାମାନେ, district cadre post, district wise poster ଭ୍ୟାକେନ୍ସିର ଆପଣମାନଙ୍କର ଯେଉଁ ପୋଜିସନ ରହିବ, ସେଟା ଆପଣ ଡିଟେଲ୍ ନୋଟିଫିକେସନ ଦେଖିପାରିବେ। କିନ୍ତୁ ଆପଣ 2629 ପୋଷ୍ଟ ଆପଣଙ୍କ ପାଖରେ ପହଞ୍ଚି ଯାଇଛି ଆପଣଙ୍କ ଶିକ୍ଷକମାନଙ୍କ ପାଇଁ। ତ ଏଥିରେ ଆପଣମାନେ କେଉଁ କେଉଁ ଟିଚର ଆପ୍ଲାଏ କରିବେ? ସେଇଗଲେ ପିଲାମାନେ TGT ଆର୍ଟ୍ସର ପିଲାମାନେ ହେଇଗଲେ, TGT ଆପଣଙ୍କର ସାଇନ୍ସ ଆଣ୍ଡ PCM, ଯେଉଁଟାକି ଆମେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ କହିଥାଉ, TGT science, CBZ Sanskrit teacher, ଆଉ ତା ସହିତ ହିନ୍ଦୀ ଟିଚର। ତାପରେ ଆପଣଙ୍କର ହେଇଗଲା କି ପିଲାମାନେ ଫିଜିକାଲ ଏଜୁକେସନ ଟିଚର, ତା ମାନେ ଆପଣଙ୍କର ପିଟି ଟିଚର ମଧ୍ୟ ଆପଣଙ୍କର ସେଇ କ୍ୟାଟେଗୋରୀରେ ମଧ୍ୟ ଆସିବେ। ପିଟି ଟିଚର ଆସିଗଲେ, ଟ୍ରାଇବାଲ ଲାଙ୍ଗୁଏଜ ଟିଚର ଆସିବେ, ସେବକ ଏବଂ ସେବିକା ଇନ୍ ଗଭର୍ଣ୍ଣମେଣ୍ଟ ସ୍କୁଲ୍ସ ପିଲାମାନେ ଅଣ୍ଡର ଯେଉଁଟାକି ST ଏବଂ SC development M and BCW ଡିପାର୍ଟମେଣ୍ଟରେ। ନିଶ୍ଚିତ ଭାବରେ ସମସ୍ତ ସ୍କୁଲ ଯେଉଁ କ୍ୟାଟେଗୋରୀ ଆସିଥାଏ, ସେ ସମସ୍ତ ଭିତରେ ଟୋଟାଲ 2629 ପୋଷ୍ଟ ଆପଣଙ୍କ ଅଲ୍ ଓଡ଼ିଶାରେ ଡିଷ୍ଟ୍ରିକ୍ଟ ୱାଇଜ୍ ବାହାରିଛି। କିନ୍ତୁ ବହୁତ କମ୍ ପୋଷ୍ଟ ହେଇଗଲା ପିଲାମାନେ, ବହୁତ କମ୍ ପୋଷ୍ଟ ନୁହେଁ କି ପିଲାମାନେ? କିନ୍ତୁ ପୋଷ୍ଟ ଅପେକ୍ଷା ଯେଉଁଟା ଅଧିକ ଥିଲା, କିନ୍ତୁ ବହୁତ କମ୍ ପୋଷ୍ଟ ମିଳିଲା। ଠିକ୍ ଅଛି, ତଥାପି ଭ୍ୟାକେନ୍ସି ଆସିଛି। ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ସୂଚିତ କରିଦେଲି, ଯେଉଁଟାକି ଆପଣମାନଙ୍କୁ ଡିଟେଲ୍ସ ଭ୍ୟାକେନ୍ସି ବିଷୟରେ ଚର୍ଚ୍ଚା, scale of pay, age eligibility and other terms and conditions etc. are described in the detailed advertisement which will be available in the web portal of the commission www.sssc.gov.in, ଯେଉଁଟାକି ଆପଣଙ୍କର ଏଇ ସାଇଟ୍ ଆପଣଙ୍କର ଡିଟେଲ୍ସରେ ପାଇଯିବେ। କିନ୍ତୁ ଫର୍ଦର ଆସିବ, ଆମେ ନିଶ୍ଚିତ ଜଣେଇବି ଆପଣଙ୍କ ପାଇଁ। କିନ୍ତୁ ୟାର ଆଉ ଗୋଟେ ଜିନିଷ କହିଲେ ପିଲାମାନେ ଯେ ଆପଣଙ୍କ ରେଜିଷ୍ଟ୍ରେସନ ଆଉ ତା ସହିତ ଫର୍ମ ଫିଲିଂର ଯେଉଁଟାକି ଡେଟ୍ ବିଷୟରେ ଆମେ ଟିକେ ଦେଖିଦେବା। ଏଥିରେ ଆପଣ ଦେଖିପାରିବେ ଯେ ଅନଲାଇନ୍ ରେଜିଷ୍ଟ୍ରେସନଟା ଆଉ ରି ରେଜିଷ୍ଟ୍ରେସନ, ଯେଉଁମାନେ ରେଜିଷ୍ଟ୍ରେସନ କରି ରଖିଛନ୍ତି ତାଙ୍କ ପାଇଁ ରି ରେଜିଷ୍ଟ୍ରେସନ ରହିବ। ସେଇଟା ହେଉଛି ପିଲାମାନେ ଆପଣଙ୍କର 1 ଏପ୍ରିଲ 2024ରୁ ଆରମ୍ଭ ହେଉଛି ଆଉ ଏଣ୍ଡ ଡେଟ୍ ରହିବ ଆପଣଙ୍କର 25 ଏପ୍ରିଲ ଆପଣଙ୍କର 2024। ନିଶ୍ଚିତ ଭାବେ ଏକ ଡେଟ୍କୁ ଆପଣମାନେ ମନେ ରଖିଥିବେ। ଆଉ ସବମିଶନ ଅଫ୍ ଅନଲାଇନ୍ ଆପ୍ଲିକେସନ ମଧ୍ୟ ସେଇଭଳିଆ ରହିବ, 1/4 ଆପଣଙ୍କ 2024ରୁ 30/4/2024 ମଧ୍ୟରେ ଆପଣମାନଙ୍କର ଯେଉଁଟାକି ଡେଡଲାଇନ୍ ରହିବ। ତେଣୁ ୟା ମଧ୍ୟରେ ଆପଣମାନେ ନିଶ୍ଚିତ ଫର୍ମ ଆପ୍ଲାଏ କରିଦେବେ। ଅନଲାଇନ୍ ମୋଡ୍ରେ ହିଁ ଓନ୍ଲି ଆପଣଙ୍କର ଆପ୍ଲିକେସନ ଫିଲ୍ଅପ୍ ହେଇଥାଏ, ସେ କଥା ଆପଣ ସମସ୍ତେ ଜାଣିଛନ୍ତି। ତେଣୁ ଇଏ ଥିଲା ପିଲାମାନେ ଆଜି ଗୋଟେ ସର୍ଟ ଆଡଭର୍ଟାଇଜମେଣ୍ଟ କଥା, ଭ୍ୟାକେନ୍ସି କଥା। ଆପକମିଂ ଆପଣ ଇଲେକ୍ସନ ହୋଇଛି, ଭ୍ୟାକେନ୍ସି ଆସିଲା, କିନ୍ତୁ ଭ୍ୟାକେନ୍ସିର ସଂଖ୍ୟା ଆପଣଙ୍କ ପାଇଁ କମ୍ ରହିଗଲା। ଏଇଟା ଗୋଟେ ଆପଣ ଦୁଃଖ ଖବର ରହିଯିବ, କିନ୍ତୁ ଭ୍ୟାକେନ୍ସି ଆସିଛି ପିଲାମାନେ। ଠିକ୍ ଅଛି ପିଲାମାନେ, ତେଣୁ ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଆପଣମାନଙ୍କର ଇନଫର୍ମେସନ। ଆପଣମାନଙ୍କର ବହୁତ ଅପରଚୁନିଟି ରହିଛି। ଆପଣ ଟିଚର ଜବ୍ ଯଦି କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଆପ୍ଲାଏ କରନ୍ତୁ ଆଉ ଇନଫୋ ଓଡ଼ିଶା ଅଫିସିଆଲକୁ ଫଲୋ କରିଚାଲନ୍ତୁ। ଏଇଭଳି ଆପଣମାନଙ୍କ ପାଇଁ ମୁଁ ନୂଆ ନୂଆ ନୋଟିଫିକେସନ ନେଇ ଆସୁଥିବି। ଧନ୍ୟବାଦ ପିଲାମାନେ। ଭିଡ଼ିଓକୁ ଲାଇକ୍ କରିବା ସହ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ ଏବଂ ବାଇ ବାଏ।